ଆରେ କିଏ ଡାକୁଛ? କିଏ ଡାକୁଛ କି? କିଏ ଡାକୁଛ?
ହେଇଟି ନମସ୍କାର।
ଏଇ, ତୁ ଏଠି? ମୁଁ ପଚାରୁଛି ତୁ କାହିଁକି ଏଠିକି ଆସିଛୁ? ଯେତେ ଶୀଘ୍ର ପାରୁଛୁ ଏଠି ପଳେଇ ଯା, ତା ନହେଲେ।
ଦୂର ପାରାଖିଆଟା, ତୁ ଏ ମଣିଷ ହେଇ ତୁ ଏମିତି ବାଘୁଆ ବିରାଡ଼ି ଭଳିଆ କଣ ହଉଛୁ? ଆଁ, କାହିଁକି ଏମିତି ବାଘୁଆ ବିରାଡ଼ି ଭଳିଆ ହଉଛୁ? ବାଡ଼ି ପଡାକୁ ମୁଁ ମୁଣ୍ଡିଆ ମାରୁଛି, ମତେ ମାଙ୍କଡ ଭଳିଆ ଖିଙ୍କାଡ଼ି ହଉଛି।
ଚୁପ୍, ଏକଦମ ଚୁପ୍। ମୁଁ ପଚାରୁଛି ତୁ କାହିଁକି ଏଠିକି ଆସିଛୁ, କାହିଁକି ଆସିଛୁ?
ତୁ ମୁଖ୍ୟମନ୍ତ୍ରୀ ହେଇଛୁ ତ ଫୁଲମାଳ ଧରି ତତେ ବରଣୀ କରିବାକୁ ଆଇଛି। ଏ ବାଡ଼ିପଡା, ତୋ ପାଖରେ ମୋର କିଛି କାମ ନାହିଁ, ଯା। ମୋର କାମ ଆରତୀ ଆଉ ଗୌତମ ପାଖରେ।
ଆରେ ସେମାନେ ହଉଛନ୍ତି ମୋ ପୁଅ ଝିଅ, ମୁଁ ସେମାନଙ୍କ ବାପ।
ହଉନୁ? ହଁ, ମୁଁ କଣ ମନା କରୁଛି? ମୁଁ ଆଗରୁ ଜାଣିଛି ସେମାନେ ହଉଛନ୍ତି ତୋର ପିଲା ଆଉ ତାଙ୍କ ମା ରାଧା ତୋ ମାଇପ। ଏ ବାଡ଼ି ପଶା ଡାକୁଣିଖିଆ ରହି ଜଳା, ମୁଁ କଣ ତୋ ମାଇକିନା ହେଇ ଅଛି ତୁ ମତେ ମୋ ଉପରକୁ ହାତ ଉଠଉଛୁ? ହଇରେ ବାଡ଼ିଖିଆ, ଏଇ ଦେଖେ ଦେଖେ ଦେଖେ, ମତେ ଭଲ କରି ଦେଖେ। ମୋ ଦେହରେ ପାଟ ଶାଢୀ, ମୋ ହାତରେ କେମିତି ସୁନା ଗହଣା। ଆରେ ଭଲ କରି ଦେଖେ ମତେ। ମହୁରୀ ବାଲା ମାଇକିନା ପିନ୍ଧେ 17 ସିଲେଇ ସୂତା ଶାଢୀ, ଆଉ ମୁଁ ପିନ୍ଧିଛି ବନାରସୀ ପାଟ, ତା ବେକରେ 2 ଟଙ୍କିଆ ନାଲି ସୂତା, ଆଉ ମୋ ବେକରେ ଦାମୀ ସୁନା ହାର। ଭୁବନେଶ୍ୱରର ସବୁଠୁ ବଡ ହୋଟେଲର ମାଲିକାଣୀ ମୁଁ। ଡମି ନାନୀ ସାଙ୍ଗରେ ତୁ ପଙ୍ଗା ଦଉଛୁ? ବାଡି ପଶା, ବାଡି ପଶାକୁ ଧୂଳି ଗୁଡି ପାନ ଭଳିଆ କୁଟୁ କୁଟା କରି ଚୋବେଇ ଦେବି।
ଏଇଟା ହୋଟେଲ ନୁହଁ, ଏଇଟା ହଉଛି ମୋ ଘର। ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା, ତ ନହେଲେ ବାଡେଇ ବାଡେଇ ତୋତେ ଏଠୁ ବିଦା କରିଦେବି।
ଏ ମହୁରିଆ,
ଏ ରାଣ୍ଡି ମାଇକିନିଆ,
ଚୁପ୍, ଏକଦମ ଚୁପ୍। କଣ କହିଲୁ ବେ? ମତେ ରାଣ୍ଡି କହୁଛୁ? ହଇରେ ବାଡ଼ିଖିଆ, ଦେଖୁଛୁ ଏ ଜୋତାକୁ ମାରିକି ତୋ ଗାଲ ଫଟେଇ ଦେବି, ଜାଣିଛୁ? ଆବେ ରାଜଧାନୀରେ ରାଜ ହୋଟେଲକୁ ଯାଇ ଦେଖି ଆସିବୁ, ସେଠି ମୋ ଘଇତା ହାତ ଲମ୍ବା ଚଉକିରେ କେମିତି ବସିଛି, ଚଉକିରେ ହାତ ଲମ୍ବା ଗଦି ଚଉକିରେ ବଇଛି, ଆଉ ତୁ?
ମୁଁ ହଉଛି ମହୁରିଆ ସୁକଦାନୀ, ମହୁରି ବୋଧେ ମୋ ପେଟ ପୋଷେ, ହେଲେ ତୋ ଭଳିଆ ବାର ଦ୍ୱାର ବୁଲି ଅଇଁଠା ଖପରାରେ ମୁଁ ଭାତ ଖାଏ ନା। ଏଇ ଯେତେ ଶୀଘ୍ର ପାରୁଛୁ ଏଠୁ ପଳେଇ ଯା। ତୋ ରଙ୍ଗ ଛାଡ଼ିଗଲା ପରେ ଲଜ୍ଜା ନିବାରଣ କରିବା ପାଇଁ ବାର ଦ୍ୱାର ବୁଲିଲେ ବି ତୋ ମୁହଁକୁ କେହି ଚାହିଁବେନି, ତୋତେ ସମସ୍ତେ ଛେପ ପକେଇବେ, ଛେପ।
ଏ ବାଡ଼ିଖିଆ ଡାକୁଣିଖିଆ, ମୋ ଦାମୀ ଶାଢୀ ଉପରେ ଛେପ ପକେଇଦେଲା ଲୋ।
ଏଇ ଶୁଣ ଶୁଣ, ପାଟି କରନା, ପାଟି କରନା।
ବାଡ଼ି ପଶା, ମୋ ଦାମୀ ଶାଢୀ ନଷ୍ଟ କରିଦେଲା।
ତୋ ପଚରା ଦେହ ଉପରେ ଛେପ ପକେଇବାକୁ ମୋର ଜମା ଇଚ୍ଛା ହେଲାନି, ତେଣୁ ପରିଷ୍କାର ଜାଗା ଦେଖିକିରି ତୋ ଶାଢ଼ୀ ଉପରେ ଛେପଟା ପକେଇଦେଲି। ଚାଲ ଚାଲ, ଏଠୁ।
ଏଇ, ମୁଁ ଦାରୁ ଯୋଗାଡ଼ିଆ ଝିଅ ଡମେଇତି, ସମସ୍ତେ ମତେ ଡାକନ୍ତି ଡମି ନାନୀ। ଭୁବନେଶ୍ୱରରୁ କେନ୍ଦୁଝର ଆସିଛି ମାନେ ମୁଁ ଖାଲି ହାତରେ ଯିବିନି, ଆରତୀକୁ ସାଙ୍ଗରେ ନେଇକି ଯିବି।
ଆଉ ଏଇ ଶୁଣ ଶୁଣ, ମୋ ଝିଅ ନା ଆଉ ଥରେ ଧରିବୁ ତ ତୋ ଆଖି ଦିଟାକୁ ମୁଁ ଫୁଟାଇ ଦେବି, ଜାଣିଛ?
ଏ ଯା ମ, ମୋ ଆଖି ଫୁଟେଇବୁ।
ଦାଦା, କାହା ସାଙ୍ଗରେ ପାଟି କରୁଛ? ଦାଦା, ଏ ଭଦ୍ର ମହିଳା କିଏ?
ଆରେ ମା, ସେ ଭଦ୍ର ମହିଳା ନୁହଁ, ଏଇଟା ଗୋଟେ ଅଭଦ୍ର ମାଇକିନାଟେ।
ଆଉ
ଏ ସମାଜର ଗୋଟେ କଳଙ୍କ ଏଇଟା। ୟା ପାଦ ଯୋଉଠି ପଡ଼ିବ ସେ ମାଟି ଅପବିତ୍ର ହେଇଯିବ। ଅଭଦ୍ର ମାଇକିନା କୋଉଠି କର।
ଆଲୋ ମା ଆରତୀ, ଆରତୀ, ଆଲୋ ମା, ଏ ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ପରା ତ ଡମି ଖୁଡ଼ି।
ଖୁଡ଼ି?
ହଁ,
ଖୁଡ଼ି, ଦାଦା କହୁଥିଲେ ତମେ କୁଆଡ଼େ କଦଳୀ ଗଛକୁ ଶବ କରି ତାକୁ ପୋଡ଼ି ପାଉଁଶ କରିଦେଲ, ତାକୁ ବିଧା ଗୋଇଠା ମାରି ଘରୁ ବାହାର କରିଦେଲ, ଆଉ ସେ ଶୁକୁଟା ଶାଣୀ କଥାରେ ପଡ଼ି ତମେ କୁଆଡ଼େ ବିଧବା ହେଇଗଲ, ଆଉ ଏବେ
ହେ ଭଗବାନ, ତମେ କୋଉଠି ଅଛ? ମୋ ଗେରସ୍ତ ନାଁରେ ମୁଁ ଏମିତି କହିପାରିବି ନା?
ଯିବ। ହେ ମା, ହେ ମା, ତୁ କହିଲୁ ବାପା କିଏ, ଦାଦା କିଏ?
କଣ ହେଇଛି ଖୁଡ଼ି?
ତୁ କହ, ତମ ଘରେ ତମ ଦାଦା ରହୁଛନ୍ତି ବୋଲି ମୁଁ କହିବି ତମ ସହିତ ଖରାପ ସମ୍ପର୍କ ଅଛି?
ଖୁଡ଼ି
ମୋ ପାଟି ରହିଯିବନି, ମୋ ପାଟିରେ ପୋକ ପଡ଼ିଯିବନି? ଛି, ଛାଡ଼ ସେ କଥା। ହ୍ୟାଲୋ ମା, ଗୌତମ ଘରେ ନାହିଁ କି?
ନା, ଥାନାରେ
ଥାନାରେ କାହିଁକି ଲୋ ମା?
ଏମଏଲଏ ଧନମତ ମାନସିଂ ମିଛ ଚୋରି କେସ୍ରେ ଭାଇକୁ ଆରେଷ୍ଟ କରେଇଛି।
ଏ କେନ୍ଦୁଝର ଗୋଟେ ଥାନା? ନାଇଁ ନାଇଁ ନାଇଁ, କେନ୍ଦୁଝର ଗୋଟେ ଥାନା? ଆଁ, କହିଲୁ କୋଉ ପୋଲିସ ମୋ ଗୌତମକୁ ବାନ୍ଧିକି ନେଇଛି କହ। ତା ରଙ୍ଗ ମୁଁ ଛଡ଼େଇ ଦେବି ସେ ପୋଲିସ ବାଲାର। ଥାନାରେ 10 ଠେକି ପାଣି ପେଇ ଦେବି। ଏମଏଲଏ କେସ୍ ଦେଇଛି, ମୁଁ ମୁଖ୍ୟମନ୍ତ୍ରୀ ପାଖକୁ ଫୋନ କରିବି, ଫୋନ କରିବି ମୁଁ ମୁଖ୍ୟମନ୍ତ୍ରୀ ପାଖକୁ। ଖାଲି ମତେ କହ କୋଉ ବାଡ଼ି ପଶା ପୋଲିସ ମୋ ଗୌତମକୁ ବାନ୍ଧିକି ନେଇଛି, କହ।
କେଉଁଝର ଟାଉନ ଥାନା ଆଇଆଇସି ସମର ମୁଣ୍ଡା ମିଛ କେସ୍ରେ ମୋ ବନ୍ଧୁକୁ ଆରେଷ୍ଟ କରିନେଇଛି।
ହ୍ୟାଲୋ ମା, ଇଏ କିଏ କିଲୋ?
ଏମଏଲଏ ଧନମତ ମାନସିଂଙ୍କ ପୁଅ, ଯାହାଙ୍କ ପାଖକୁ ଭାଇ 2 ଲକ୍ଷ ଟଙ୍କା ପାଇଁ ଯାଇଥିଲେ।
ତା ବାପା ମୋ ପିଲାକୁ ମିଛ କେସରେ ଫସେଇ ଦେଇଛି, ତା ପୁଅ ଏଠିକି କଣ ପାଇଁ ଆଇଛି?
ମୋ ପାପର ପ୍ରାୟଶ୍ଚିତ କରିବାକୁ, ମୋ ବାପାର ପାପ, ମୋ ଭଉଣୀର ଘୃଣା, ମୋ ବନ୍ଧୁର ବନ୍ଧୁତ୍ୱକୁ ତର୍ଜମା କରି ଟିକେ ଶାନ୍ତି ପାଇବା ପାଇଁ ସେ ଘର ଛାଡ଼ି ମୁଁ ଚାଲି ଆସିଛି। ସେ ଘର ପାଇଁ ମୁଁ ସବୁଦିନ ପାଇଁ ମରିଯାଇଛି।
ସେ ବାଡ଼ିପଡ଼ା ଏମଏଲଏଟା କେଡ଼େ ବଡ଼ ରାକ୍ଷସଟା କି? ବାପା, ତମେ ଜମା ଚିନ୍ତା କରନି, ତମେ ଜମା ଚିନ୍ତା କରନି, ସେଥିପାଇଁ ମୁଁ ଅଛି। ମୁଁ ସମସ୍ତଙ୍କ କଥା ବୁଝିବି, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ସବୁ କରିବି। ଗୌତମକୁ ଥାନାରୁ ଆଣିବି, ତମେ ମୋ ହୋଟେଲ କଥା ବୁଝିବ, ଆଉ ମୋ ଝିଅ ଯାଇକି ସେଠି ନାଚିବ, ଆଉ ମୋ ସାନ ପୁଅ ଚାକିରି କରିବ।
ନାଇଁ ମାଉସୀ, ଆରତି ସେଠିକି ଯାଇପାରିବନି।
କାହିଁକି ବାପା? ସେ ମୋ ଝିଅ ଭଳି। ଆଜି 3 ଲକ୍ଷ ଦେବି, କାଲି 2 ଲକ୍ଷ ଦେବି।
ଆପଣ 50 ଲକ୍ଷ ଦେଲେ ବି ଆରତି ସେଠିକି ଯିବନି। ଶାଗ ପଖାଳ ଖାଇ ଫୁଟପାଥରେ ନାଚିଲେ ଶାନ୍ତି ଅଛି, କିନ୍ତୁ ଷ୍ଟାର ହୋଟେଲରେ ଖାଲି ଅଶାନ୍ତି।
ତଥାପି ମୁଁ ସେଠିକୁ ଯିବି।
ଆରତି,
ହଁ ସୌରଭ ଭାଇ, ମୁଁ ସେଠିକୁ ନଗଲେ ମୋ ସାନ ଭାଇର ଭବିଷ୍ୟତଟା ଅନ୍ଧାର ହେଇଯିବ, ଆଉ ମୋ ବଡ଼ ଭାଇର କେସ୍ଟା ଥାନାର କୋର୍ଟକୁ ଚାଲିଯିବ, ଆଉ ମୋ ବଡ଼ ଭାଇ ଜେଲ୍ ଭିତରେ ଆଖିରୁ ଲୁହ ଗଡ଼େଇବ।
ଆରତି।
ଏସବୁ ମୁଁ ସହିବି କେମିତି? ଏସବୁ ସହି ନପାରି ଆତ୍ମହତ୍ୟା କରିବା ଅପେକ୍ଷା ମୁଁ ସେଠି ବଞ୍ଚି ରହି ନାଚିବାରେ କ୍ଷତି କ'ଣ?
ଏ ମୋ ଝିଅ ଠିକ ବୁଝିଛି। ମୋ ଝିଅ ଭଳିଆ କିଏ ହବ ଲୋ? ଏ ମା, ଏ ମା, ନେଲୁ ନେ, ଏଇ 3 ଲକ୍ଷ ଟଙ୍କାର ଚେକ୍ ନେ, ନେ ଏଇ 3 ଲକ୍ଷ ଟଙ୍କାର ଚେକ୍ ନେ, ଆଉ 2 ଲକ୍ଷ ପରେ ଦେବି। ମୁଁ ଆସୁଛି। ହେଇଠି ବାପା, ଗୌତମ ଆସିଲେ ତମେ ଦି ବନ୍ଧୁ ମିଶି ମୋ କଥା ଟିକେ ହବ। ମୋ କଥା ଟିକେ ହବ। ହ୍ୟାଲୋ ମା, ତୋ ଦାଦାକୁ ଟିକେ ବୁଝେଇ ଦବୁ, ବୁଝେଇ ଦବୁ। ମୁଁ ଆସୁଛି, ଆସୁଛି ବାପା, ଆସୁଛି।
Eastern Opera, Eastern Opera,